ପାଖେଇ ଆସୁଛି ମହାପଞ୍ଚୁକ। ଆସନ୍ତା 12 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର ପଞ୍ଚୁକ ନୀତି। ଏଥିପାଇଁ ପ୍ରସ୍ତୁତ ହେଉଛି ଶ୍ରୀକ୍ଷେତ୍ର। ପବିତ୍ର ପଞ୍ଚୁକ ପାଇଁ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଓ ହବିଷ୍ୟାଳୀମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ତାହା ଉପରେ ଗୁରୁତ୍ୱାରୋପ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ପବିତ୍ର ପଞ୍ଚୁକ ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆସନ୍ତା 12 ତାରିଖରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, 13ରେ ବାଙ୍କଚୂଡ଼ ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଏବଂ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନା ବେଶ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ବାଳଦୀପ ନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ଆଉ ସେଇ ଅନୁସାରେ ଆମର ବାଳଦୀପ ନୀତି ପାଇଁ ଯାହା ନୀତି ନିଘଣ୍ଟ ହେଇଥାଏ, ଛତିଶା ନିଯୋଗରେ ଆମର ଅନୁମୋଦନ ଲାଭ କରିବା ପରେ ସେ ଅନୁସାରେ ନୀତି ମହାପ୍ରଭୁଙ୍କର ଦୈନନ୍ଦିନ ହେଉଛି। ଏବଂ କାର୍ତ୍ତିକ ମାସର ଯେମିତି ବିଶେଷ ବ୍ୟବସ୍ଥା ଥାଏ, ଅବକାଶ ନୀତି ସକାଳେ, ଅବକାଶ ନୀତି ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ। ତ ପଞ୍ଚୁକରେ ମହାପ୍ରଭୁଙ୍କର ବିଶେଷ ନୀତି 5 ଦିନ ବେଶ ଥାଏ। ଏ ବର୍ଷ ଆମର ପଞ୍ଚୁକ ଯେହେତୁ 4 ଦିନ ପଡ଼ୁଛି, ତେଣୁ 4 ଦିନ ହିଁ ବେଶ ଅନୁଷ୍ଠିତ ହେବ। ଆସନ୍ତା 12 ତାରିଖ ଏକାଦଶୀ ଠାରୁ ମହାପ୍ରଭୁଙ୍କର ସେ ବିଶେଷ ବେଶ ଅନୁଷ୍ଠିତ ହେବ।
ତେବେ ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ମହାପ୍ରଭୁଙ୍କର ପଞ୍ଚୁକରେ ଅନୁଷ୍ଠିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ବେଶଗୁଡ଼ିକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଓ ହବିଷ୍ୟାଳୀମାନେ ଏବେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେହିପରି ପବିତ୍ର ପଞ୍ଚୁକ ଅବସରରେ ଅତି ନିଷ୍ଠାର ସହ ଯେଉଁମାନେ ଏହି ବ୍ରତ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ୟା ପରେ ଆଲୋଚନା, ବିଧିବଦ୍ଧ ଆଲୋଚନା ହେଇଛି। ପଞ୍ଚୁକ 5 ଦିନ ଜାଗାରେ 4 ଦିନ ହେଇଛି। ତେଣୁ ଯେଉଁ ଭକ୍ତମାନେ ପୁରୀ ସହରରେ ଅଛନ୍ତି, କାର୍ତ୍ତିକ ମାସ ଏକ ମାସ ପାଳନ କରୁଛନ୍ତି, ଏଇ ଯେଉଁ 4 ଦିନ ଯିବେ, ସେମାନଙ୍କ ପାଇଁ ମଚୁଆରୁ ଯେଉଁ ବର୍ତ୍ତମାନ ବ୍ୟାରିକେଡ଼ ବନ୍ଧା ହେଇଛି, ସେ ବ୍ୟାରିକେଡ଼ ଦେଇକି ଯେଉଁମାନେ ଯିବେ ଏବଂ ଉପରେ ତାର ଛାମୁଣ୍ଡିଆ ହଉ ଏବଂ ସେମାନଙ୍କ ପାଇଁ ସିଂହଦ୍ୱାରଠୁ ଧରିକି ଯେ ମଚୁଆର ଭିତରେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାଯାଉ। ସେମାନେ ପାଣି ପାଇଁ ବହୁତ ଡହକ ବିକଳ ହେବେ, ଆମେ ବି ଡହକ ବିକଳ ଯେ ପାଣି ଟୋପେ ମିଳୁନି। ତେଣୁ ପାଣିର ସଫିସିଏଣ୍ଟ ବ୍ୟବସ୍ଥା କରାଯାଉ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।